ନୂଆ ଶ୍ରୀକ୍ଷେତ୍ର ଦେଖୁଛି ସାରା ବିଶ୍ୱ। ଶ୍ରୀମନ୍ଦିର ପରିକ୍ରମା ଲୋକାର୍ପଣ ପାଇଁ ସୁରକ୍ଷା ବଳୟରେ ରହିବ ପୁରୀ ସହର। 5 ଥାକିଆ ସୁରକ୍ଷା ବ୍ୟବସ୍ଥାରେ ରହିବ ପୁରୀ। ମୁତୟନ ହେବେ 44 ପ୍ଲାଟୁନ୍ ପୋଲିସ ଫୋର୍ସ। ସିସିଟିଭି ନଜରରେ ରହିବ ସମ୍ପୂର୍ଣ୍ଣ ପୁରୀ ସହର। 5 ଜଣ ଏସ୍ପି 24 ଘଣ୍ଟିଆ ନଜର ରଖିବେ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ। 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା ରହିବ। ଅତ୍ୟାଧୁନିକ ବୈଷୟିକ ଜ୍ଞାନକୌଶଳ ସହ ସିସିଟିଭି ଓ ସର୍ଭେଲାନ୍ସ ଟିମ୍, ବୋମା ନିଷ୍କ୍ରିୟକାରୀ ଟିମ୍, ଫେସ୍ ରିଡିଂ ଟିମ୍ ନିୟୋଜିତ ହେବେ। ସୁରକ୍ଷା ବ୍ୟବସ୍ଥାକୁ 5 ଭାଗରେ ବିଭକ୍ତ କରାଯାଇଛି। 17 ତାରିଖ କାର୍ଯ୍ୟକ୍ରମ ପାଇଁ ରହିବ ସ୍ୱତନ୍ତ୍ର ଯୋଜନା। ସନ୍ଧ୍ୟାରୁ ଆରମ୍ଭ ହେବ ପୂଜାବିଧି। ସନ୍ଧ୍ୟା 5ଟାରୁ 6ଟା ଭିତରେ ଗଜପତି ମହାରାଜଙ୍କ ଦ୍ୱାରା ବ୍ରାହ୍ମଣ ବରଣ କରାଯିବ। ସନ୍ଧ୍ୟା 6:30ରୁ 8ଟା ଭିତରେ ଯଜ୍ଞ ପାଇଁ ଅଙ୍କୁର ରୋପଣ କରାଯିବ। ଶ୍ରୀମନ୍ଦିର ଐଶାନ୍ୟ କୋଣରେ ଯଜ୍ଞବେଦୀ ପ୍ରସ୍ତୁତି ଶେଷ ହୋଇଛି। ବେଦପାଠ ପାଇଁ ଚାରିଦ୍ୱାରରେ ବେଦ ମଣ୍ଡପ ତିଆରି ହୋଇଛି। 17 ତାରିଖ 1:15ରୁ 1:30 ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରକଳ୍ପର ଲୋକାର୍ପଣ କରିବେ। ସେହିଦିନ ଅପରାହ୍ନ 3ଟା ପରେ ସର୍ବସାଧାରଣ ପରିକ୍ରମା ମାର୍ଗକୁ ଯାଇପାରିବେ। ସନ୍ଧ୍ୟାରେ ଶ୍ରଦ୍ଧାଳୁଙ୍କ ପାଇଁ ଲାଇଟ୍ ଏବଂ ସାଉଣ୍ଡ ଶୋର ବ୍ୟବସ୍ଥା ହୋଇଛି। ପରିକ୍ରମା ମାର୍ଗରେ ପ୍ରଦର୍ଶିତ ହେବ ଲୋକକଳା। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପୂର୍ବରୁ ନୂଆ ରୂପ ପାଇଛି ଶ୍ରୀକ୍ଷେତ୍ର।
ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ପ୍ରକଳ୍ପ ପାଇଁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରହିବ ଶ୍ରୀକ୍ଷେତ୍ର ଏବଂ ଆଜିଠାରୁ ଆରମ୍ଭ କରି 16 ତାରିଖ ପର୍ଯ୍ୟନ୍ତ ସ୍ୱତନ୍ତ୍ର ପୋଲିସ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଏବେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ିଛନ୍ତି ପୁରୀ ଏସ୍ପି ତଥା ଡିଆଇଜିଙ୍କ ପଦୋନ୍ନତି ହୋଇଥିବା କର୍ଣ୍ଣଲ ବିଶାଲ ସିଂ। ସାର୍, ସ୍ୱାଗତ କରୁଛି। ଆଜିଠାରୁ 16 ତାରିଖ ପର୍ଯ୍ୟନ୍ତ ଗୋଟେ କଡ଼ା ସୁରକ୍ଷା ବଳୟ ମଧ୍ୟ ରହିବ, ପୋଲିସ ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ।
ହଁ, ନିଶ୍ଚୟ। ପୁରୀ ଟାଉନକୁ ପୁରା ସିକ୍ୟୁରିଟି ବ୍ଲାଙ୍କେଟରେ ଆମେ ପୁଟ୍ କରୁଛୁ और ଯେମିତି ଆପଣ କହିଲେ, more than 44 platoon force ଆମେ ଡିପ୍ଲୟ କରୁଛୁ। ଆମର ମେନ୍ जो टास्क ରହିବ କି जो यज्ञ स्थल और जो ସବୁ ଏରିଆଜ जो ଅଛନ୍ତି, ଯେଉଁଠି ସେକ୍ରେଡ୍ जो ରିଚୁଆଲ୍ସ ହେବ, ସେଇଠି ଆମେ sufficient police force and officers deploy କରୁଛୁ for safety, security and sanctity और ଜଏଣ୍ଟ ଟିମ୍ର ବି ଡିପ୍ଲୟମେଣ୍ଟ କରୁଛୁ, ଯେଉଁଠି ପୁଲିସ ରହିବେ, ଆମର ଆଡମିନିଷ୍ଟ୍ରେସନର ରିପ୍ରେଜେଣ୍ଟେଟିଭ୍ସ ରହିବେ, ଶ୍ରୀ SGTA जो ଅଛନ୍ତି, ଟେମ୍ପଲ ଆଡମିନିଷ୍ଟ୍ରେସନ, ତାଙ୍କର ବି ଆଡମିନିଷ୍ଟ୍ରେସନର ରିପ୍ରେଜେଣ୍ଟେଟିଭ ରହିବେ for proper enforcement and liaisoning। ତା ଛଡ଼ା ହେରିଟେଜ୍ କରିଡୋର जो ଆମର जो ସବୁ ଜାଗାରେ जो ଗେଟ୍ ଗୁଡ଼ା ଅଛି, ସେ ଜାଗାରେ ଆକ୍ସେସ୍ କଣ୍ଟ୍ରୋଲ ପାଇଁ ଆମେ sufficient police force and officers ଦେଉଛୁ। ତାପରେ anti sabotage checking and security related aspects को ନେଇକି ଆମର BDDS team, ତିନିଟା K9 team और ଆମର जो हमारा सिक्योरिटी ट्रेंड पर्सोनल जो एक्सेस कंट्रोल ପାଇଁ HHMD ପାଇଁ जो 40 ट्रेंड पर्सोनल ଆମେ डिप्लॉय କରୁଛୁ और sufficient police force and officers ଆମେ as of now heritage corridor deploy କରୁଛୁ 12ରୁ ନେଇକି 16 ପର୍ଯ୍ୟନ୍ତ। ଟ୍ରାଫିକ୍ର କିଛି ରିଷ୍ଟ୍ରିକ୍ସନ୍ ଆ ଭିତରେ ନାହିଁ, ପୁରୀବାସୀ ପାଇଁ କିଛି ରିଷ୍ଟ୍ରିକ୍ସନ୍ ନାହିଁ। 17 ପାଇଁ ଅଲଗା ଆରେଞ୍ଜମେଣ୍ଟ କରାଯିବ, जो ଆମେ ଆଗାମୀ 1-2 ଦିନରେ ଆପଣଙ୍କୁ ଜଣାଇଦେବୁ। जो ଆମର ଭକ୍ତମାନେ ଦର୍ଶନ କରିବାକୁ ଆସୁଛନ୍ତି, ତାଙ୍କର ବି ସଂଖ୍ୟା ବଢ଼ି ଯାଇଛି, ତାଙ୍କୁ ବି ଅଗମେଣ୍ଟ କରିବା ପାଇଁ ଆମେ ଏକ୍ସଟ୍ରା ଫୋର୍ସ ଆଣ୍ଡ ଅଫିସର୍ସ ଦେଉଛୁ।
ସାର୍, ଏଥର ଦେଖାଯାଉଛି ଟେକ୍ନୋଲୋଜିର ମଧ୍ୟ ସହାୟତା ନିଆଯାଉଛି। କିଭଳି ଟେକ୍ନୋଲୋଜିର ପ୍ରୟୋଗ କରାଯିବ ସୁରକ୍ଷା ବ୍ୟବସ୍ଥା?
More than 130 CCTV camera ଏବେ ଲାଗିଯାଇଛି ହେରିଟେଜ୍ କରିଡୋରରେ। ବହୁତ ହାଇ କ୍ୱାଲିଟି କ୍ୟାମେରାଜ ଲାଗିଛନ୍ତି, ସେଟା ଫେସ୍ ରିଡିଂ ଏବିଲିଟି ଅଛି। ମଲ୍ଟିପଲ୍ କଣ୍ଟ୍ରୋଲ ରୁମ୍ କରାହେଇଛି with one master control room, dedicated team। ଆମର 10ରୁ 12 ଜଣର ଡେଡିକେଟେଡ୍ ଟିମ୍ ତାର 24/7 ମନିଟରିଂ କରିବେ और ତାରା ସେ जो ଆମର ଫୋର୍ସ ଆଣ୍ଡ ଅଫିସର୍ସ ଡିପ୍ଲୟମେଣ୍ଟ ଅଛି, ତାକୁ ନିଶ୍ଚୟ ସେ କମ୍ପ୍ଲିମେଣ୍ଟ ଆଣ୍ଡ ସପ୍ଲିମେଣ୍ଟ କରିବେ।
ସାର୍, ଗୋଟେ ପଟେ ଭକ୍ତଙ୍କ ଦର୍ଶନ, ଅନ୍ୟପଟେ ଯଜ୍ଞ ଆରମ୍ଭ ହେଉଛି, ଦୁଇଟା ସାଇମଲଟେନିୟସଲି କେମିତି କରାଯିବ?
ନିଶ୍ଚୟ, ତା ପାଇଁ ଆମେ ପୁଲିସ ଆରେଞ୍ଜମେଣ୍ଟ କଲୁନି। ଭକ୍ତମାନର ଦର୍ଶନ ବି ସେତା ଇମ୍ପୋର୍ଟାଣ୍ଟ, ଯଜ୍ଞ जो ରିଚୁଆଲ जो ଚାଲିବ ସେ ବି ସେତା ଇମ୍ପୋର୍ଟାଣ୍ଟ। ତା ପାଇଁ ସେପାରେଟ୍ ଆରେଞ୍ଜମେଣ୍ଟ ସବୁ ପାଇଁ କରାହେଇଛି, ସେପାରେଟଲି ଅଗମେଣ୍ଟେସନ୍ କରାହେଇଛି और କୋଉ ଜିନିଷ କାହାକୁ ପ୍ରଭାବିତ କରିବେ ନାହିଁ, ତା ପାଇଁ ବି ସଫିସିଏଣ୍ଟ ପୁଲିସ ଦିଆହେଇଛି।
ଯାତ୍ରୀ ପରିକ୍ରମା ପ୍ରକଳ୍ପ ତା ସୁରୁଖୁରୁରେ ସମାପିତ ହେବ। ପୁରୀକୁ ଯେଉଁମାନେ ଭକ୍ତ, ଶ୍ରଦ୍ଧାଳୁ, ପର୍ଯ୍ୟଟକ ତଥା ନିମନ୍ତ୍ରିତ ଅତିଥି ଆସିବେ, ସେମାନେ ଗୋଟେ ଭଲ ଅନୁଭୂତି ନେଇ ଫେରିବେ। ପୁରୀ ରିଜର୍ଭ ପୋଲିସ ଲାଇନ୍ ପଡ଼ିଆରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟ, କଳିଙ୍ଗ ଟିଭି।